ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆପଣମାନେ କଣ୍ଟେଣ୍ଟରୁ ଜାଣିଦେଇଥିବେ ଆଉ ଆଜି କ'ଣ କ'ଣ ହେଉଛି, ମାନେ ଆଜି ପ୍ୟାକିଂ କରୁଛି। ଆଉ ଦେଖିପାରୁଥିବେ ଏଠି କେତେ ସାରା ସବୁ ଜିନିଷ ପଡ଼ିଛି। ଆଉ ଯିବୁ ବାଙ୍ଗଲୋର ପଳେଇବୁ, ତ ସେଥିପାଇଁ ପ୍ୟାକିଂ ଫ୍ୟାକିଂ କିଛି ବି ହେଇନି, ଜଷ୍ଟ ଏବେ ଷ୍ଟାର୍ଟ କରିବି। ଆଉ ଏତେ ବ୍ୟସ୍ତ, 3 ଦିନ ବ୍ୟସ୍ତ ଭିତରେ ଆଜି ମୁଁ ଏବେ ଷ୍ଟାର୍ଟ କରୁଛି, କାରଣ ଜାଣିଥିବେ ତ ମାଣବସା ଘରେ କେମିତି କାମ। ତାପରେ ଏମିତି ସବୁ କାମ ହେଇକି ଏବେ ମୁଁ ଷ୍ଟାର୍ଟ କରିବି ପ୍ୟାକିଂ। ଆଉ ଘରକୁ ମାନେ ଆକ୍ଚୁଆଲି ପ୍ୟାକ୍ କରିନଥିଲି, କାହିଁକି କହିଲେ ମାନେ ଇଏ ବି ତ ପଳେଇଥିଲେ, ଘରକୁ ପଳେଇଥିଲେ, ତ ଏବେ ଆସିବେ, ମାନେ ମୋ ମାମା ଆସୁଛନ୍ତି। ଆଉ ସୋ ଏତେ ମାନେ ସବୁ ଜିନିଷପତ୍ର ପ୍ୟାକ୍ ସିଏ କରିଦେବେ, ମୁଁ ଖାଲି ଜଷ୍ଟ କୋଟାଟି ସବୁ ଜିନିଷପତ୍ର ମାନେ ସଜାଡ଼ିକି ରଖିଦେଉଛି, ବାକି ସିଏ ଆସିଲେ ପ୍ୟାକ୍ କରିବେ ଆଉ ତାପରେ ବାହାରିବୁ। ଆଉ କେମିତି ଲାଗୁଛି ଆପଣଙ୍କୁ ମାନେ କହିପାରୁନି, ଏତେ ଦିନ ରହିଯାଇଥିଲି ଆଉ ହଠାତ୍ କିନା ଯାଉଛି। ତ ଦେଖିବା କ'ଣ କେମିତି କରୁଛି, ଆଉ ମାନେ ଏନ୍ଜୟ କରନ୍ତୁ ଦେଖିକି ଭିଡ଼ିଓ। ତ ଫାଇନାଲି ଆମେ ସବୁ ମାନେ ରେଡ଼ି ହେଇସାରିଲୁଣୁ ଆଉ ଏବେ ବାହାରିବୁ। ଆଉ ମାନେ ବହୁତ ତରତରରେ ଜଲ୍ଦି ଜଲ୍ଦିରେ ବାହାରିବାକୁ ପଡ଼ିଲା, ବିଲକୁଲ ବି ସମୟ ନଥିଲା। ଫାଇନାଲି ଆମେ ଆସିଗଲୁ ବାହାରକୁ, ଆପଣ ଦେଖିପାରୁଥିବେ ଚା ଧରିଛୁ। ଆଉ ବାହାରେ ଏମିତି ଷ୍ଟଲ୍ରେ ଆଗ ସାମ୍ନାରେ ଚା ପିଇବାର ମଜାଟା ଆକ୍ଚୁଆଲି ଟିକେ ଅଲଗା ହେଲା। ମାନେ ଆମେ ବାହାରେ ସେମିତି ପିଉ, ମାନେ ଏମିତି ତ ଯାଉନି କେବେ କେବେ କେବେ, ଯେତେବେଳେ ମିଶି ଯାଉ ସମସ୍ତେ ଏମିତି ବାହାରକୁ ପଳାଉ ଆଉ ଚା ଫା ଟିକେ ପିଆ ହୁଏ ନା, କେମିତି ମଜା ଲାଗେ। ତାପରେ 4ଟା ଭିତରେ ଉଠିକି ଆଉ ଟିକେ ବସିକି ଷ୍ଟଲ୍ରେ ଚା ପିଇବା, ସେଇ ବି ମଜା ଅଲଗା। ବାସ୍ ଏବେ ଟିକେ ବହୁତ ଜୋରସେ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ଚା ଦେଖ। ଦିଦି ତ ସାଙ୍ଗେ ସାଙ୍ଗେ ପିଇଦେବେ ବୋଧେ। ଆଉ ନାଇଁ, ଥଣ୍ଡା ହେଲା ମାନେ ମୁଁ ବି ଥଣ୍ଡା ହେଇଛ, ତାପରେ ଢେପିକି ପିଇବୁ। ଆଉ ନନା ସେପଟେ ବହୁତ ତରତର କଲେଣି ଯିବା ପାଇଁ, ତ ଆମେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଥା ହେଉଛୁ। ଠିକ୍ ଅଛି, ଚାଲନ୍ତୁ, ବାଇ। ଆପଣମାନେ ଚିହ୍ନା ଚେହେରାକୁ ଦେଖିବେ, ଜାଣିପାରୁଥିବେ କିଏ ସେ ପିଲାଟା। ମନେ ପକାନ୍ତୁ, ଆଉ ନହେଲେ ଆପଣ ଭିଡ଼ିଓ ଚେକ୍ କରି ଜାଣିପାରିବେ ପିଲାଟା କିଏ। ବହୁତ ସାରା ହସାଏ। ଆଜି ସମସ୍ତଙ୍କ ମନ ଦୁଃଖ, ହସି ପାରୁନୁ ଆମେ ସମସ୍ତେ, କାହିଁକିନା ସମସ୍ତେ ଯାଉଛୁ, ବଟ୍ ମୁଁ ଖୁସି ଅଛି। ବାହାରିବୁ। ଏଠି ସମସ୍ତେ ମମି ହେରିକା ଚା ପିଉଥିଲେ, ଆଉ ଚା ପିଇକି ଆମେ ଏବେ ବାହାରିବୁ। ତ ଫାଇନାଲି ଆମେ ଏବେ ପହଞ୍ଚି ଗଲୁଣି। ଆଉ ଏବେ ଏମାନେ ଆସିନାହାନ୍ତି, ମାନେ ମାମା ଆଉ ଦିଦି ଆସିନାହାନ୍ତି, ଆସୁଥିବେ। ବହୁତ ଟ୍ରାଫିକ୍ ଥିଲା, ଏତେ ଟ୍ରାଫିକ୍ ଥିଲା ଆପଣ ବିଶ୍ୱାସ ବି କରିପାରିବେନି। ସୋ ସମସ୍ତଙ୍କ ସହିତ କଥା ହେଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
I'll send her my heart covered as a gift and hope that she'll take it into her side.
ଆସୁଛି, ଆସୁଛି। ବାବା ଆସୁଛି। କାନ୍ଦନି, କ'ଣ ଆସିବି ତ ଏମିତି କହୁଛି।
ତ ଏବେ ପଳେଇ ଆସିଲୁ, ଆମର ଚେକିଂ ସବୁ ହେଇଗଲା ଆଉ ତାପରେ ଏବେ ଯିବୁ। ତ ବହୁତ ଜୋରସେ ମୁଣ୍ଡ ବିନ୍ଧିଲାଣି ଆଉ ଏତେ ବାଟ, କେତେ ସାରା ଟ୍ରାଫିକ୍, ମାନେ ମୁଁ ଭାବିନଥିଲି ମାନେ ଏଠି ଏତେ ଟ୍ରାଫିକ୍ ହେଉଥିବ, ବଟ୍ ବହୁତ ଟ୍ରାଫିକ୍ ହେଇଗଲା। ଆଉ ଆପଣଙ୍କୁ ମୋ ୱାର୍ଲଡ଼ ଦେଖେଇବି, ଆଉ ଆପଣଙ୍କୁ କେମିତି ଲାଗିବ, କ'ଣ ଲାଗିବ, ମୋତେ କମେଣ୍ଟ କରିକି ଜଣାଇବେ। ଏବେ କେତେବେଳକୁ ପହଞ୍ଚିବୁ ଜଣା ନାହିଁ। ଆକ୍ଚୁଆଲି ଫ୍ଲାଇଟ୍ ଥିଲା ଆମର କେତେବେଳେ ହେଇଥିଲା? 5:30 ନା ଫ୍ଲାଇଟ୍? 5ଟାରେ ହେଇଥିଲା। 5ଟାରେ ହେଇଥିଲା ଆଉ ଏବେ ହେଇଯାଇଛି 10:50। ପହଞ୍ଚିଲା ବେଳକୁ 12ଟା, 12:30 ନା 12:30। ଆଉ ପୁରା ଟାୟାର୍ଡ଼। ଆଉ ଯାଇକି ତାଙ୍କର ଫ୍ରେଣ୍ଡଙ୍କ ଘରକୁ ଯିବୁ ଆଉ ସେ ସୋ ଚାଲନ୍ତୁ କ'ଣ କ'ଣ ସବୁ ହେବ ସେଠି, ବଟ୍ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି କ'ଣ ହେଉଛି। ବଟ୍ ଏବେ ଆମେ ବାହାରିବୁ, ମାନେ ଯିବୁ, ତ ତାପରେ ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି କେମିତି କ'ଣ ହେଉଛି।
ବିଙ୍ଗି, ଡିଙ୍ଗୁ, ବିଙ୍ଗି, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଫାଇନାଲି ଆମେ ପହଞ୍ଚିଗଲୁ ବାଙ୍ଗାଲୋରରେ। ସୋ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। I Hope ଆପଣମାନେ ଆଜି ଏନ୍ଜୟ କରିଥିବେ ଆଜିର ବ୍ଲଗ୍। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।